ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଆଜି ଯେଉଁ କଲେକ୍ଟରଙ୍କ ଜରିଆରେ କଲେକ୍ଟର ଅଫିସ ଆଗରେ ଯେଉଁ ଧାରଣାରେ ଆମେ ବସିଥିଲୁ, ଆମର ୟା ପୂର୍ବରୁ ଲଙ୍ଗ ଟର୍ମ ସେଟଲମେଣ୍ଟ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଜାଗାରେ କମ୍ପାନୀ କର୍ତ୍ତୃପକ୍ଷ ଟାଳଟୁଳ ନୀତି, ଶ୍ରମ ବିଭାଗର ଟାଳଟୁଳ ନୀତି ପାଇଁ ଆଜି ଶ୍ରମିକ ତାର ଯେଉଁ ବାର୍ଷିକ ବେତନ ବୃଦ୍ଧି ଆଜି ପର୍ଯ୍ୟନ୍ତ ପାଇପାରିଲା ନାହିଁ। ଏବଂ ବୋନସ୍ ଦେବା କଥା ଯେତେବେଳେ ଆମେ ଡିମାଣ୍ଡ କଲୁ, କହିଲେ ବୋନସ୍ ଏ ବର୍ଷ କାହାରିକି ଦିଆଯାଇ ପାରିବନି, କୋଭିଡ ନାଁରେ ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି। ତେଣୁ ୟାର ପ୍ରତିବାଦରେ ଆଜି ଶହ ଶହ ଶ୍ରମିକ ଆଜି ଆସି କୋଭିଡ-19 ରୁଲ ଅନୁସାରେ ଶ୍ରମ ବିଭାଗକୁ ଆଜି ଦାବିପତ୍ର ଦେଇକି ଗଲେ। ଯଦି 27 ତାରିଖ ମଧ୍ୟରେ ସମସ୍ୟାର ସମାଧାନ କରାନଯାଏ, 28 ତାରିଖ କତରୁ ଧାମରା ବନ୍ଦରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରାଯିବ। ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ଦାୟୀ ରହିବେ ଏବଂ ଶ୍ରମ ବିଭାଗ ହିଁ ଦାୟୀ ରହିବ।